ବେକ ଭଙ୍ଗା ରୋଗ କ'ଣ କରିବ କେହିଆ। ଏବେଠୁ ନଷ୍ଟ ହେଇଛି, ସାମ୍ପଡ଼ା ନେଇଲା ହଷ୍ଟେଲରୁ, ସେ ପୋଡ଼ି ନଷ୍ଟ ହେଇଯାଇଛି। ନେଇଯିବ, ଦେଇଦେବ। ମାଲ ଲାଜେ କୋଳି ସରମ ଲତା କାଇଁ ଗଲୁ ମୋର। ତ ହ୍ୟାଲୋ ଗାଇସ୍, ମୁଁ ଲିପନ, ତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ପୂର୍ବରୁ ଆମର ଟିକେ ଆଜି ଫନି ମଜା ଭିଡ଼ିଓ ହେଇଯିବ। ସକାଳୁ ସକାଳୁ ତ ଘର ଝଗଡ଼ା ଫଗଡ଼ା ହେଇସାରିଲାଣି, ଶାଶୁଙ୍କ ଝଗଡ଼ା। ଆଉ ତ ଆଜି ଗୋଟେ ଆମର ଘରୁ କେତେ ଦିନ ପରେ ଗୋଟେ ପୁରୁଣା ଜିନିଷ ବାହାରିଛି, ତଥାପି 7-8 ବର୍ଷ ପରେ ତାକୁ ୟୁଜ୍ କରାଯିବ। ଦେଖିବା ଭଲ କାମ କରୁଛି କି ନାହିଁ। ଏଣେ ରୂପାଲି ରାଗିଗଲାଣି ମୋ ପ୍ୟାଣ୍ଟ, ଗୋଟେ ପୁରୁଣା ପ୍ୟାଣ୍ଟ ଗୋଟେ ଦେଖିକି। ସବୁ ପୁରୁଣା କାଳେ ସ୍ମୃତି ସବୁ ବାହାରିବ ବର୍ତ୍ତମାନ ଆଜି ଘରୁ ସବୁ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେ ପ୍ୟାଣ୍ଟଟା? କେ ପ୍ୟାଣ୍ଟଟା? ହେ, କିଏ ପ୍ୟାଣ୍ଟଟା ଦେଖନ୍ତୁ? ଇଏ ତ କେତେ ଦିନିଆ ପ୍ୟାଣ୍ଟ ଅଛି। ସେ ତମ କଲେଜ ବେଳର ପ୍ୟାଣ୍ଟ, ପୁରୁଣା କାଳେ ସ୍ମୃତି ସେଠି କାଢୁଛୁ ସବୁ। ଏଟା କଲେଜ ବେଳର ପ୍ୟାଣ୍ଟ। ପିନ୍ଧିବ ନା? ବୋଉ ବି ତାର ଏଠି ପୁରୁଣା କାଳିଆ ରୀତିନୀତିରେ ଚଲେଇଛି ବର୍ତ୍ତମାନ, ଧାନ ଉଷା ଚଲେଇଛି। ଦେଖୁଛ ସେଇ ପୁରୁଣା ହାଣ୍ଡି।
ହବ, ଚାଉଳ ହବ।
ଚାଉଳ ହବ।
ଚାଉଳ ହବ, ଭାତ ଖିଆଯିବ।
ଆଉ ଧାନର ଚାଉଳ ହୁଏ ବୋଲି କେହି ଜାଣିଥାନ୍ତି ନାହିଁ, ସେ ତୁ କହୁଛୁ ଅଧା କଥା କହୁଛୁ। ଏଠି ଏମାନଙ୍କୁ ଖାଇତେ ଦିଆ ହେଇନାହିଁ, ତମମାନଙ୍କୁ କେହି ପଚାରୁନାହାନ୍ତି, ଆଉ ପଚାରିବେନି। ହଁ, ତମେ ତାଡୁଥିଲ ନା? ଏ ତାଡୁଥିଲ ସବୁ, ସେଇଥିପାଇଁ ଦଉନାହାନ୍ତି ନା? ଏ ଚି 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 ଚି। ଏ ତାଙ୍କୁ ଦିଅରେ ଦିଟା ଖାଇତେ। ଏ ରୂପାଲି କୁଟୁ ଆମ ଗୁଡ଼ିଆ ମାଙ୍କେଡ଼ି ଗଲା। ତ ବୋଉ ଏଠି ତାର ଧାମ ଧାନ ନା ଧାମ ଧାନ ନା ଧାନ କାମ କରୁଛି କରୁ। ତ ଦେଖିବା, ଗୁଡ଼ିଆ ମାଙ୍କେଡ଼ି ଗଲା, ସେ ଏଠି ଆଇଲାଣି। ସେଟା ସଫା କଲ ନା? ହୁଁ, ସଫା କଲ? ହେ ଆଉ
ନାଇଁ ପାରୁନି, ରକା ଧରିନି, ସେଇଟା ସଫା କଲୁ ନାହିଁ, ଇଏ କଲୁ ନା, ସିଏ
ତୋ ରକା ଧରି ହେଇଛି ମାଲୋ, ଇଏ କିସ ହେଇଗଲା?
ଇଏ କିସ ହେଇଗଲା?
ହେ ଭଗବାନ!
ତମର ସିନା ହେନା କୁନ୍ଥେଇବ।
ଆଉ ମୋର ହେନି ସେ ମୁଁ କୁନ୍ଥେଇମି, ସେ ତମ ହେନେ ତମେ କୁନ୍ଥେଇବନି। ଏ ଝିଅ ପରା ଶକ୍ତିଶାଳୀ, ପୁଅ ପରା ଟିକେ ନରମାଲି ନାଇଁ, କିସ କରିବ? ଏ ରୂପାଲିର ରକା ଧରିଛି ବର୍ତ୍ତମାନ। ଆଉ ଉଫ୍, ଏକ ବାଙ୍କିଆ ହେଇଗଲା ରୂପାଲି, ଏକ ବାଙ୍କିଆ ହେଇଗଲା ଲାଷ୍ଟର। ହେ ଭଗବାନ, ଏକ ବାଙ୍କିଆ ହେଇଗଲା ଲୋ ବୋଉ। ଶାଶୁ, ହଁ, ଛାଡ଼, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ। 10 ବର୍ଷ ପରେ ବାହାରିଛି ଯେ, ଝାଡ଼ି ଦିଅ, ଝାଡ଼ି ଦିଅ। ଇଏ କିସେ ତା ଭିତରେ?
କାଗଜ।
ଏଇ କାଗଜ।
ମୁତି ଦେଇଛି ନା କିଏ ଲୋ?
ଦେଖ, ଝାଡ଼ ଦେଖିଆ। ଇସ୍, ଦେଖ, ଝାଡ଼ି ଦିଅ, ପୋଛି ଦିଅ।
ଇଏ ହଲୁଛି ଲୋ।
ଏ କାଇଁ, ଏଟା ପାଣି ଟାଇପ୍ର ଅଛି, ତାକୁ ଝାଡ଼ି ଦେ। ଗୁଡ଼ିଆ ମା କାଇଁ ଦେଖ ଟିକେ, ଦେଖିଆ ସେଠୁ ବସ୍।
ଡରଉଛ, ଡରିବେନି।
ଏ ଡରିଗଲି। ଏ ତତେ ମୁଁ କେଇରିକ ଡରିଲି କି ତୁ ଡରିଗଲୁ? ଶାଶୁ ଶୋଇବ ଏଠି, ଇଏ ଶୋଇବ ଏଠି, ଚଲେଇଛେ ନାଟକ ଏଠି ଶାଶୁ ବୋଉ। ଚାଲ ବେ, ଖାଇତେ ଦବ ଏଠି। ସ୍ମୃତିରେଖା ବେହେରା କିଏ ଗୋଟେ ଫୋନ୍ କଲାଣି। ଚାଲୁନ, ଖାଇତେ ଦବୁ। ହ୍ୟାଲୋ, ଏଇ ହେଲୋ, ଖାଇତେ ଦେବୁ। ହ୍ୟାଲୋ, କିସେ ଇଏ ମାନ୍ଦ ସିରିଏଲ ପାଇଁ ବି ଅଡ଼ା କିସ କରି ଧରିବା ବନ୍ଦ କର। ହେ ବନ୍ଦ କର, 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 ବନ୍ଦ କରିଦେ। ତ ହ୍ୟାଲୋ ଗାଇସ୍, କ'ଣ କହିମି, ରାତି ଏବେ 8ଟା 9ଟା ପାଖା ହେଲାଣି, ଦୋକାନରୁ ଆଇଲେଣି। କିନ୍ତୁ ସେଟ୍ ଖବର ଆମ ପାଇଁ କ'ଣ ନା, ରୂପାଲି ଦିନରେ ଭଲ ଥିଲା, ଦ୍ୱିପହରେ ବେକ ଭାଙ୍ଗି ଶୋଇଛି, ବେକ ଏର ବଙ୍କା ହେଇକି ରହିଛି ତାର। ତ ବଙ୍କା ହେଇ ରହିଛି, ତା ପାଇଁ ଟେବଲେଟ୍ ବି ଆଣିଛି, କିନ୍ତୁ ଟେବଲେଟ୍ କହିମିନି ଟେବଲେଟ୍ ଆଣିଛି ବୋଲି। ଦେଖେ ସେ କେର ରାଗିଯିବ, ଫଁ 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 ହେବ। ଆଉ କହିକି ଯାଇଥିଲି ଟେବଲେଟ୍ ଆଣିବି ବୋଲି, ଟେବଲେଟ୍ ନେଇ ଆସିଛି। ଖାଇବ, ଖାଇ ଖୁଆଇ ଶୋଇବ। ବେକ ଭଙ୍ଗା ରୋଗଟା ଲାଗିଲା ଏମିତି କୁହନି ଭାଇ, ସକାଳ ତାର ଗାଳି, ସକାଳ ତାର ଆସିବ, ଦ୍ୱିପହରେ ଆସିବାଠୁ ମୋତେ ଗାଳି ବସୁଛି। ତ ଯାହା ବି ହଉ, ଦ୍ୱିପହରେ ବି ମୋ ସହିତ କଥା ହେଇନାହିଁ, ବାଡ଼ିଟେ ଦେଇଦେଲା, ଯାଇକି ବିନ୍ଦାସର ଶୋଇ ପଡ଼ିଲା। ଏରକ ପାଣି ମାଣି କିଛି ଦେଇନି, ଦବ ଇସ ଟିବଲ ମିଲ ମୁଡ଼ି ମାନେ ଟିବଲ ମୁଲା ବେକ ମୁଡ଼ୁଛି, ବେକ ମୁଲା, ସେଥିପାଇଁ ପାଣି ଆଣି ଦେଇଲାନି। ଆମେ ସେର ଖାଇ ଖୁଆ ଦେଇକି ଆମର ଗୋଟେ ରୁମ୍ରେ ଶୋଇଲେ, ସିଏ ତାର ଗୋଟେ ରୁମ୍ରେ ଶୋଇଲା, ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା ରୂପାଲି କିସ କହୁଛି। ବାପା ଆଇଲେଣି ବି, ବାପା ଗଲାଣି ସିଆଡ଼ି। ସିଏ ମାର ବେକ ଛାଡ଼ିଲାନି ନା? ମାମାର ବେକ ଛାଡ଼ିଲାନି ନା? ଦେଖିବା ଚାଲ, ବେକ ଛାଡ଼ିଲାନି ନା? ହେଁ, ବେକ ଛାଡ଼ିଲାନି ନା? ହ୍ୟାଲୋ, ଏଇ ବେକ ଛାଡ଼ିଲାନି ନା କିସ ହେଲା? ହେଇ ପ୍ରାୟ ଶୋଇଛି।
ତା ବେକରେ ପବନ ଅଟକି ଯାଇଛି।
ହଁ।
ବୁଲେଇ ଭିତର ଡାକ୍ତର ନେଇ ଆସିଲେ ସେ ଇଞ୍ଜେକ୍ସନ ଦେଇଥାନ୍ତା ନା।
ଏବେଠୁ ଇଞ୍ଜେକ୍ସନ ନବ? ତାର ବୟସ ବୟସ ହେଲା ନା, ସେ ଇଞ୍ଜେକ୍ସନ ନବ? ରଖା ହେଇଛି, ଛାଡ଼ିଯିବ।
ହଁ, ତା ଆପେ ଆପେ ଛାଡ଼ିଯିବ, ରଖା ହେଇଛି।
ନା ଟ୍ୟାବଲେଟ୍ ଖାଇବୁ? ଏ ଟ୍ୟାବଲେଟ୍ କହୁଛି ଖାଇବନି, ଦେଖ ଦେଖୁଛୁ ନା।
ଆଉ ତ ତାକୁ ନେଇ ଯାଇଥିଲେ ଗୋପାଳ, କାଲି ତ ରବିବାର ବନ୍ଦ।
ଇଞ୍ଜେକ୍ସନ ନ ନେଇ ଇଏ ଡରେ। ଇଞ୍ଜେକ୍ସନ ନବନି, ଇଏ ପାଗଳ ରଙ୍କର ହବ। ଇଞ୍ଜେକ୍ସନ ଦେଖି ପାଗଳ ରଙ୍କର ହୁଏ।
ନଖିଆର କିଛି ଦେଇଥିଲେ, ଆଣିଛୁ ନା?
ହଁ।
ଆଉ ତାଙ୍କୁ ଦେଇଆ।
ହଉ ନିଅ ଟ୍ୟାବଲେଟ୍ ନେ। ସେପଟା ଆଉ କିଏ ଆସିଥିଲ? ସେପଟା ଆସିଛି ଗଲା।
କାଇଁ?
ସ୍କୁଟି ଦିନି କିଏ ଆସିଛି?
କାଇଁ ଗାଡ଼ି?
ଏବ୍ରାଇ।
ମୁନା କାଇଁ?
ଏବ୍ରାଇ ସ୍କୁଟି ପରା ହେଇ।
ହଁ, ମୁନା କାଇଁ?
କେଠି ଗଲା ମୁଁ ଜାଣିଛି ନା, ସେ ତୁ ଜାଣିଥିବୁ ନା।
ସେଇଠି ଗଲା ସେ।
ହେଁ।
ନେ, ତାଙ୍କ 100 ଟଙ୍କା ଦେବେ।
କାହା 100 ଟଙ୍କା?
ସେଇ ହେଇ ଜେନା ଘର ପରା।
ସେ ଆସିଲା ପରା ପୁଷ୍ପା।
କେତେବେଳେ ଆଇଥିଲା?
ଏଇ ଦେଖ।
ହେଇ।
ମୋ ଠାକୁର ତ ବସି ରାତ ବର୍ଷ ଆସିଲା।
ନା, ଆହୁରି ଅଧରାତିରେ ଆଇଥାନ୍ତା, ତା ନାଇଁ ଜଗିକି ଆମେ ରହିଥାନ୍ତେ। ଆମେ କେଣେ ଯାଇଥାନ୍ତେ ନା।
ମତେ କାଲି ସକାଳ କହୁଥିଲା, ମୁଁ କହିକି ଘିନି ଆସିବି। ଆଜି ଫେର ମୋତେ କହୁଥିଲା, ମନେ ପଇସା ଦେଇନାହିଁ ଯେ ମୁଁ କାଲି କହିକି ଘିନି ଆସିବି ନା କାଲି ସକାଳୁ ନେବ।
କି ପଇସା ଲୋ?
ତା ଛେଳି।
ଛେଳି ପଇସା ପୁନିଆ।
ଛେଳି ଗୋଟେ ହେଇଛ 100 ଟଙ୍କା।
ନା, ସେ ଛେଳି ଚାରିଟା ଛେଳି ନେଇଗଲା ନା।
ହଁ।
3300 ଆଉ ହଉଛି।
ଚାରିଟା ଛେଳି 3300, ଛୋଟ ଛୋଟ।
ବଡ଼ ଛୋଟ।
ଚାରିଟା ହଉଛି ତିନି।
ଖାସି ଗୋଟେ ଖୁବ ଶସ୍ତାରେ ପାଇଗଲା।
କିଏ ବିକ୍ରି କରିଦେଲା ଏଇ?
ହେଇଠି ଜେନା ହେଲା।
କାହିଁକି?
କଞ୍ଚା କଞ୍ଚା ହଉଥିଲା।
ନେଇ ପୁଷି ସିଏ।
ତା ଝିଅ ଛେଳି, ସେ ତା ଝିଅ ଘିନି ଆଇଥିଲା। କୁନା କହିଲା, ରଞ୍ଜନା ଆଇବ କୁନା ନବ ବୋଲି କହିଲା। ସେ ଗାଡି କରିକି ଘିନି ଆଇଥିଲା କୁନା, ରଞ୍ଜନା ଆଇବ କୁନା ନେଲା ନାହିଁ। ଆଉ 2000 କହିଲା, ସେ ଦେଲା ନାହିଁ। ଯେମିତି ନଦେଲା ଆଉ ମତେ ହଉଛୁ ସେ କହିଲା, ମୁଁ କହିଲି ରହିଛୁ, ମୋ ହଉଛୁ ନାନୀ ଘର ଛେଳି ଖୋଜୁଥିଲେ, ମୁଁ ତାଙ୍କୁ କହିମି ଆସିନେ ହଉଛୁ ଆସିବେ ନେବେ। ନାନୀ।
ଏଦା ତୁ ନେଇ ପଇସା ଦବୁ।
ଦେଇ ଖବର ଦେଲି ନା, ସେ ଦେଇ ଯାଇଥିଲା ପୁନି I 100 ଟଙ୍କା।
ଏଇ।
ବୁଢ଼ୀ ନିଆ।
100 ଟଙ୍କା ଦେଇ ଯାଇଥିଲା।
ପାଣି ମୁନ୍ଦା।
100 ଟଙ୍କା ଦେଇ ଯାଇଥିଲା ସେ।
ବୁଢ଼ିଆ ନାଇଁ ଖାଇବା ଜାଣିଲି।
ଆଉ ମୁଁ ବୋରିକା ଆସିଲେ ତାକୁ କୋଉ ମାଲିସ କରିଦବ?
ହେ ମୋ ଉପରେ କିସ ସିଏ ହବ?
ନା, ତେଲ ମେଲ ମାଲିସ କରିଦେନି, ମୁଁ ମାଲିସ କରିଦେନି, ଛାଡ଼ିଯିବ କିସ।
କିସ କରିଆନି, ଏ ତ ବେକ ଭଙ୍ଗା ରୋଗ ଗୋଟେ ଆକୁ ଗୋଟେ ଏରକ ଲାଗିଲା। କେଇଠି ଇଏ ହେଇଛି ଦେଖିଆ।
ପାଟି କଲନି।
ଏଇଠି ନା।
ଯାହା ହଉ, ମୋର କିଛି କଥା ନାହିଁ, ଖାଉଛି।
ସେ ରାଗି ହଉଛି ସେ। ହେ କିସ ହେଲା?
ବେକ ବୁଲେଇ ପାରୁନାହିଁ, ତାକୁ ନେଇକି ଡାକ୍ତର ସକାଳ ଇଞ୍ଜେକ୍ସନ ଦେଲୁନି।
ଏ ପୁରା ଟ୍ୟାବଲେଟ୍ ପା ଆଣିଛି ଲୋ, ଏଇ ପୁରା ଆଣିଛି।
ଇଞ୍ଜେକ୍ସନ ଭଲ ହେଇଯିବ।
ନେ।
ତତେ କହିବି ତାଟିଆ।
ନିଅ, ଖାଇଦିଅ।
ବସେଇକି ଦବୁ ତାଟିଆ।
ସେ ଝୋଳ ତରକାରୀ ମୁଁ କେଡ଼େ ଖାଲି।
ବେକ ଭଙ୍ଗା ରୋଗ ଲାଗିଲା କୁରେ, ହେ ଭଗବାନ। ଟ୍ୟାବଲେଟ୍ ଦେଖା କିଏ ଖାଇବୁ ଦେଖାନି। ତ ଗାଇସ୍, ରୂପାଲି କି ଲାଗିଛି ବେକ ଭଙ୍ଗା ରୋଗ, କ'ଣ କରିବ କି? ହେ ହଁ, କାଇଁ କ'ଣ ହେ ମାମାକୁ କିସ ହେଇଛି ଦେଖନି, ମାମାର କିସ ହେଇଛି? ହୁଁ, ମାମାର ବେକ ଭଙ୍ଗା ରୋଗ ହେଇଛି ଆଜ୍ଞା। କେଇଠି ବଥା? କେଇଠି? ଏଇଠି ହେ ନା କେଇଠି ଲୋ? ଏଇଠି ନା କେଇଠି? ଏଇଠି। ଆଉ ଏଇଠି, ଏଇଠି, ଏଇଠି।
ସବୁଆଡ଼େ।
ସବୁଆଡ଼େ। ଟ୍ୟାବଲେଟ୍ କିଏ ଖାଇ ଜାଣିପାରୁଛ ନା? ହେଁ, ଜାଣିପାରୁଛ ନା? ଦେଖ, ଏଇ ଏସିଡ୍ ଅଛି ବା ତମର? ହେଁ, ଫାଷ୍ଟ ଏସିଡ୍ ଟ୍ୟାବଲେଟ୍ ବର୍ତ୍ତମାନ ଗୋଟେ ଖାଇଦିଅ। ଏଇଟା ଗୋଟେ ଖାଇଦିଅ, ଏଇଟା ଗୋଟେ ଖାଇଦେଇକି ଏଇଟା ଗୋଟେ, ଏଇଟା ଗୋଟେ ଖାଇସାରିକି ହେଲା। ମୁଁ ନା କିଆଣି କହିକି ଯାଇଛି ନା ସେମ୍ପଡ଼ା ଆସିତେ ନାଇଁ, କେଠି ପଳେଇଗଲାଣି। ଏ ଭାତ ରଖିଥିବେ ତାହେଲେ, ଭାତ ରହିଲା। ସେ ଶନିବାର ଆଜି ଖାଇବନି ବିନା ଆଇଁଷର।
ଫୋନ କରନି।
ଫୋନ୍ କରିମି ମୁଁ? ଫଲୋ ଭିଡ଼ିଓ କରୁଛି, କେମିତି ଫୋନ୍ କରିମି?
ମୋ ମୋବାଇଲ କରୁନୁ।
ତ ମୋବାଇଲରେ ତୁ କରନୁ। ଆଉ
ରୂପାକୁ ଦେଇଛନ୍ତି।
ତ ଗାଇଜ, ରୂପାଲିକି ସକାଳୁ ଉଠିତି ନାହିଁ ଆଜି ଫୁଲି ହେଇଛି ନାହିଁ ସେ ବେକ। ଏଇଟା କିଲୋ ଏ?
ପୁରା ବଥା, ଏଗୁଡ଼ା ପୁରା ଫୁଲି।
ଏ ଟିଭି ଚାଲିଲେ ଆମେ ଜାଣିଛେ ନା? ଆଉ କିଏ ଜାଣିବ? ତୁମେ ଜାଣିବି, ଆଉ କିଏ ଜାଣିବ? ମୁଁ ଜାଣିବିନି? ଅଧିକା ତ କହୁଛୁ।
ମୋବାଇଲ କାଇଁ?
ଏ ପଇସା ଛେଜ ବା।
ଏ ଖାଇଦେଲାଣି ଚୋବେଇକି।
ହେଇ ଦେଖିଆ ହାତ ଇୟା ହେଇବେ, ଇଏ ତ ଗୋଟେ।
ନେଇଯାଇଛି ଗୋଟେ।
ଆଉ ଗୋଟେ ଭାଇ ଦେଖିଆ।
ମୁଁ କହୁଛି ତମେ।
ମା ଗଲା ସେ ବିଷ।
ମୁଁ କାଇଁ ଛଡ଼େଇକି ମା ସେ ଛଡ଼େଇ ନେଇକି ହେଇ।
ଆରେ ସେଟା କିସ ବେ?
ସେଟା ଏଇ ପାଣି ଗରମ ପାଇଁ ରହିଲା, ବର୍ଷେ ହେଲା ଆଇଲାଣି ରହିଛି ଏଠି।
କେଇଠି ଥିଲା?
କେଇଠି ପେଟରେ ଥିଲା, ମୂଷା ଖାଇ ରଖିନି ଅବସ୍ଥା।
ତାକୁ ଖାଇଯାଇଛି ମୂଷା?
ହଁ। ଆଉ କିସ ହେଇଛି? ମୂଷା ଖାଇପାରିବନି, ମୂଷା ଏଠି ସବୁ ଖାଇବ। ଏ ସେ ଗଣପତି ବାପାଙ୍କ ଭକ୍ତ ପରା, ସବୁ କିଛି ଖାଇବ ମୂଷା। ଏ ସେଟା ସେର କାଢ଼ନ୍ତିଲ ଏଟା ଆରି ମାଧ୍ୟମରେ ଏଇଟା ହେଇଠି ବସିଲେ ପାଣି ଗରମ ହବ।
ପାଣି ଗରମ ହବ।
ନେ।
କେନ୍ଥିରେ ପାଣି ପୁରେଇବ?
ଏଇଟାର ଏଇ।
ପାଣି କେନ୍ଥିରେ ପୁରେଇବ?
ଏଇ।
ଆଉ ସିଏ ମେସିନଟା କିସ ହେଲା ବେ?
କିଏ ମେସିନଟା?
ସେ ମେସିନଟା।
ସେଟା ଅଣ୍ଡା ମେସିନ୍।
ଆଉ ଗୋଟେ ମେସିନ୍।
ଆଉ ଗୋଟେ ମେସିନ୍ ତ ଝିଅ ନେଇଯାଇଥିଲା।
ହଁ, ମତେ ସୁକାନ୍ତ ଆଣି ଦେଇଥିଲା କଣ?
ସୁକା ଏଇ ମାଲୋ, ସେ ଗଲାଣି କେବେଠୁ ନଷ୍ଟ ହେଇକି। ସେମ୍ପଟା ନେଇଲା ହଷ୍ଟେଲରୁ, ସେ ପୋଡ଼ି ନଷ୍ଟ ହେଇଯାଇଛି। ଏ ସେ ପାଣି ଗରମ ମେସିନ୍, ୱାଟର ହିଟର, ସେ କେବେଠୁ ଗଲାଣି। ସେ ସେଇଟାକୁ ଖୋଜୁଛି, ସେ ମେସିନ୍ କିସ ହେଲା। ଏ ମୋବାଇଲ ମୁଁ ଜାଣିଛି, ମୋବାଇଲ କିସ ହେଲା।
ଏଇ କଥା ହେଲା ସାନ
ହେଇ ମୋବାଇଲ କାଇଁ ରଖିଲା ଗୁଡ଼ା ବା? ମୋବାଇଲ କାଇଁ? ଏଁ ଏଇ ତମ ହାତରେ ଅଛି।
ମୋର ଏଥର ରଖୁଛି, ସେଇ ତାର ମା ଘର କଥା ହଉଥିଲା, ହାତ ଭିଡିଓ କହୁଥିଲା, କହିଲା ମୁଁ ଭାତ ଖାଇ ନା ଖାଇଛି।
ଏ ମୋବାଇଲ କାଇଁ? ଏଇ।
ଫୁଲକୋବି।
ଏଇ ଏ ବ୍ୟସ୍ତ ଅଛି ତାର, ସିଏ ଶୁଣିବନି କିଛି। ଥାଉ, ଆମର ବଡ଼ ହେନେ, ଆଉ ଟିକେ ବଡ଼ ହେନେ ଚଲା ଶିଖିବ ହେଲା। ଆଉ ଟିକେ ବଡ଼ ହେନେ ଚଲା ଶିଖିବ, ତାକୁ ରଖିଦିଅ। ବାଦାମ ସବୁ ପିନ୍ଧି ଦେଇଛି। ହଁ, କାଇଁ ଗାଣ୍ଡର ଲାଗିଛି କାଇଁ? ବାଦାମ ସଣ୍ଡେ या मंडे रोज ଖାओ ବାଦାମ। ହେ ମୋବାଇଲ ଦେଖୁନୁ, ମୋବାଇଲ ହଜିଗଲା ନଈ ନାଳରେ। କ'ଣ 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 ମୋର? ହଉ ନିଅ ନିଅ ନିଅ। ହେଲା ହେଲା ମଳ। ଏ ଦେଖୁଥିବ ସେପଟ ଆଜି ଆସିଛି, ଆସି ସ୍କୁଟିରେ ଖେଳି ଗଲାଣି ସେ ଗୁପ ଉପରେ। ଏଇ ପୁରା ମୋବାଇଲ ଏଇଠି ତୋରି ଆଖି ଆଗରେ ଦେଖାଉନି ନା? ଏଁ କ'ଣ କରିବୁନି ତୁ? ବହୁତ ଆଖି ଆଗରେ ମୋବାଇଲ ପଡୁଛି, ଦେଖାଉନି ତାକୁ।
ଖାଇ ଦେଇ ସାରିଲାଣି ପୁରୀ ମୁରି। ହେଇ ହେଇ ଖାଲି ଦାନ୍ତ ନଉଛି।
ତୁ ସବୁ ଖାଇଦେ, ଏଁ? ସବୁ ଖାଇଦେବୁ ନା? ପୁରୀ।
ଖାଲି ଆଳୁ ଖାଇଦବ, ଫୁଲକୋବି।
ଆଳୁ ଫୁଲକୋବି।
ଫୁଲକୋବି ସେ ତାର ବାଛି ଭାଜି ତାର ଖାଇଦେଲା।
ସବୁ ଖାଇଦେଇଛି, ମୁଁ କିଛି ଖାଇନି।
ହେଲେ ମୋର ସନ୍ତୁଳି ରହୁଛି, ମୋର କଷୁଛି, ତାର ଫୁଲକୋବି ଗୋଟେ ଗୋଟେ ଖାଉଛି, ତାକୁ ଖାଉଛି, ତାକୁ ମନା ନାହିଁ।
ନା, ଖାଅ।
କିଛି ଖା, ଯାହା ଖାଉନି, ଯାହା ଦୁଟା ଖାଉଛି।
ହ୍ୟାଲୋ।
ଖାଅ।
କିଏ?
ହୁଁ?
ଜାଡ଼ି ନା ଜାଡ଼ି।
ଭାବି।
ଭାବି ତାଙ୍କ କିଏ ଫୋନ କରୁଛି?
ତାଙ୍କ ଦି ବୋଉ ଫୋନ କରିଦେଇଛି ତ। ଶାଶୁ ମା ଯେଇଠି ପାଇ ସେଇଠି ଫୋନ କରିବ, ତାକୁ ଏଲାଉ ଅଛି, ବୁଝିଲୁ?
ସବୁ ନମ୍ବର ପୁରେଇଛ ଆଉ କରିନି।
ଆଉ ମୋବାଇଲ ମାନେ ନମ୍ବର ତ ସମସ୍ତ ନମ୍ବର ରହିବ ନା? ସିଙ୍ଗଲ ନମ୍ବର ରହିବ କି?
ନମ୍ବର ଏଟା।
କାଡ଼।
ମାନିବ ତ ଭାଉଜ।
ଓହୋ।
ବ୍ୟସ୍ତ ଅଛି।
ଗୁଡ଼ିଆ ମା, ଗୁଡ଼ିଆ ମା ଲୋ, ମାମାର କିସ ହେଲା? ହେଁ, ମାମାର କିସ ହେଲା? ମାମାର କିସ ହେଇଛି?
ସେଇଟା ନା ଇଏ ହଉଛି।
ଦେଖୁନି ବା କମଡ଼ି।
କିସ ହଉଛି ସେଇଟା?
ମାମାର କିସ ହେଇଛି? କେଇଠି ହେଇଛି? କେଇଠି ହେଇଛି? କେଇଠି ହେଇଛି? କେଇଠି ହେଇଛି କହୁନ? ବେକରେ ହେଇଛି? ହୁଁ। ଦିନେ ଆଇଲୁନି ବୋଉ, ଏଠିକି କଥା ହବ ଯାଇ। ଭାତ ଦଉନୁ ଖାଇବା ଏଇ।
ହଁ, ଖାଇବାକୁ।
ହଁ, ଲାଇନ୍ ଅଛି ବା। ସେମ୍ପଟା ସ୍କୁଟି ଧିନି ପଳେଇଲା କିରୁ।
ସେ ପଳେଇଲେନି।
ସେମ୍ପଡ଼ା ଏକଲା ଆଇଲା ସ୍କୁଟି ଥିନି କି?
ଆଜି।
ହେ ଭାଇ।
ସେ ଯେଦିନ ଆଇଲେ ସେଇଦିନ ନେଇ ଯାଇଥିଲେ ସ୍କୁଟି।
କେଇଠି ଥିଲା? ବାଲେଶ୍ୱରରେ ଥିଲା।
ନେଇ ଘରକୁ ଆଣିଥିଲେ, ସେ ଫେର ଘରକୁ ନେଇକି ଚଲେଇକି ଫେର ପଳେଇଥିଲେ ସନ୍ଧ୍ୟାବେଳେ।
ତୁ ସେ ଟ୍ୟାବଲେଟଟା ଖାଇଲ ନା? ହୁଁ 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 ନଉନ, ନିଅ ଏଟା। ଦେଖୁନ କ'ଣ।
ଫେର କାହା ସାର୍ଟ ତାଙ୍କ ତା ପ୍ୟାଣ୍ଟରେ ଅଛି।
ହୁଁ, ହବ ନା ଦୀପାଲି? ହଁ, ହେଇଯିବ।
ଦୀପାଲି କହିତେ ମାନେ ଛୋଟ।
ଛୋଟ ହବ ଆହୁରି। ତା ପଢ଼ା ସେଠି ଯିବୁ ଯେ ନେଇଯିବୁ, ଦେଇଦେବୁ। ତତେ ହେଇଯିବ ମାଲ ଲାଜେ କୋଳି ସରମଲତା କାଇଁ ଗଲୁ ମୋର କଇଁ କଲତା ବଣଲ ବଣଲ। ଏଁ ନା ମ, ଯିମି କାହିଁକି ଗୋପପୁରକୁ? କ'ଣ କାମ ଥିଲା ନା? ସେ କେତେ ପଇସା ଥିଲାନି ଦେଇଥିନି? 500 ମାରିଦେମି। ଏଟା ନେ, ଇଏ କେତେ ଅଛି? 600 ଧର।
ଖୁଚୁରା ରଖିଦିଅ।
ରଖ। ନା ନା, ସେଠି ରଖିଥିନି, ଏଇଠି ଉପରେ ରଖିଥିନି ଖୁଚୁରା। 40 ଟଙ୍କା କିସ ହେଲା?
ମାଙ୍କୁ ଦେଇଦେଇଥିଲି ପୁରୀ ଆଣିତେ।
ସେ ଖୁଚୁରା ପଇସା ରଖ। ବୋଉ ନେବ ଆହୁରି ତାର ଲୋନ୍ ପଇସା କେତେ ଟଙ୍କା, ତାକୁ ଆହୁରି ଦେମି ଆହୁରି। ମୋତେ ଏଇ 180 ଟଙ୍କାଟା ଖୁଚୁରା ଦେ, 500 ଟଙ୍କାଟା ରଖ।
ଉଛା କହୁଥିଲା ଖର୍ଚ୍ଚ କରି।
ସେ ବ୍ୟାନରଟା ଆଣିବି, ତା ବ୍ୟାନର ପଇସାଟା ନେବ ସେ।
ଅନଙ୍ଗ ଦେଇଛନ୍ତି ତାଙ୍କ ବୁଢ଼ା ବାପା ଫଟୋ ଗୋଟେ।
କାଇଁ?
ବନ୍ଦେଇ।
ବନ୍ଦେଇ ଦେ। ସିଏ ପଇସା ଦେନି, ଫେର ବନ୍ଦେଇ ଦେ।
ସେଇ ଯେରକମ ବୁଢ଼ୀ ମାଙ୍କର ଯେରକମ ବନ୍ଦେଇ ଦେବେ ତାଙ୍କ ବୁଢ଼ୀ ମାଙ୍କର। ସେଇ ରଙ୍ଗ ବନ୍ଦେଇ ଦେବେ।
ସେ କହିଲା।
ସେଇ ରଙ୍ଗ ବଡ଼ କରିଦେବେ, ସେଇ ରଙ୍ଗ।
ଆଉ ସେ ପଇସା ରଖ। କେତେ ଟଙ୍କା ହେଲା ଦେଖନି? 1850, 1800, 2350। କାଟ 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 କାଟ।
15,000।
ଆଉ କାଟନ।
ଏତେ ମିଛ।
କାଟ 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 କାଟ।
କାଲି ନେଇଥିଲି କାଟି 100 ଟଙ୍କା।
କେଇଠି ନେଇଥିଲି ମୁଁ 100 ଟଙ୍କା କାଲି? ହଁ, ମୋତେ ଦେଲୁ।
ନା, ରାତିରେ କାଟିଲି କିଏ?
ତାକୁ ବୋଉକୁ ଦେବୁ। ବୋଉର କେତେ ଟଙ୍କା ମାସକୁ? ହେଁ, ବୋଉର କେତେ ଟଙ୍କା ମାସକୁ ନା ମୁଁ ଜାଣିନି। ହେଁ, 500, 1000, 1, 2, 3, 4, 5, 6, 7, 8। ଏଇ ତ ମୁଁ ଦେଇଥିଲି, ମୁଁ ଖର୍ଚ୍ଚ କରିଦେ। କିସ ନେମି ମୁଁ? ହେଇଛି 18 5 2300 ହବ।